ମାତ୍ର ଉଦ୍ଦେଶ୍ୟ। ଏହା ମୋର ଅନୁଭବ ଯେ ମୁଁ ଠିକ ସମୟରେ କିଛି ରାଜନୈତିକ ଅପପ୍ରଚାରକୁ ପ୍ରଭାବଶାଳୀ ଢଙ୍ଗରେ ପ୍ରତିରୋଧ କରିବାକୁ ସକ୍ଷମ ହେଇପାରିଲି ନାହିଁ। ଏଇଟା ଥିଲା ମୋର ଅସୁବିଧା। କୋଉଭଳି ଭାବରେ ପଲିଟିକାଲ ନାରେଟିଭକୁ କାଉଣ୍ଟର କରିବାର ଥିଲା, ସେଇଥିରେ ଟିକେ ଗ୍ୟାପ୍ ରହିଗଲା। ମୁଁ ପୁଣି ଥରେ ସ୍ପଷ୍ଟ କରିବା ପାଇଁ ଚାହିଁବି, ନିର୍ବାଚନରେ ଏ କରାରେ କେତେ କଠିନ ପରିଶ୍ରମ କରିବାର ଅଛି, ନବୀନ ବାବୁ କେତେ କଠିନ ପରିଶ୍ରମ କରିବାର ଅଛି, ତାଙ୍କୁ ସହଯୋଗ କରିବା ପାଇଁ ମୁଁ ରାଜନୀତିରେ ଯୋଗ ଦେଲି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ 12 ବର୍ଷ ହେଲା କାମ କରୁଛି। ସକାଳରୁ ରାତି ପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ କାମ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଯୋଉ ବି କାମ କରିବାର ଅଛି, ସବୁ କାମ କରୁଛି। ଲୋକଙ୍କର ହିତ ପାଇଁ କାମ କରୁଛି। ଆଜି ପର୍ଯ୍ୟନ୍ତ ମୋର ସମ୍ପତ୍ତି ହେଉଛି ମାତ୍ର ସେତିକି ଯାହା ମୁଁ ମୋର ଜେଜେମା ଜେଜେବାପାଙ୍କ ପାଖରୁ ପାଇଛି। ମୋର ହେରିଡିଟରୀ ଯୋଉ ବି ଇନହେରିଟାନ୍ସ ପ୍ରପର୍ଟି ଥିଲା, ସେତିକି ମୋର ଅଛି। ମୁଁ କିମ୍ବା